ପୁଣି ବାଲେଶ୍ୱର ସହର ହୋଇଉଠିଲା ଅଶାନ୍ତ। ବାଲେଶ୍ୱରରେ ଆଜି ମଧ୍ୟାହ୍ନ 3ଟା ବେଳେ, ଠିକ୍ 3ଟା ବେଳେ ଅରଡ଼ ବଜାରରେ ଏକ ଗୁଳିକାଣ୍ଡ ଘଟିଛି। ଫ୍ରିଡ଼ମ୍ କାର୍ ଫ୍ୟାସନ୍, ରେମୁଣାରେ ଥିବା ଫ୍ରିଡ଼ମ୍ କାର୍ ଫ୍ୟାସନ୍ରେ ଯିଏ ମାଲିକ ସେକ୍ ହମିଦ, ସେକ୍ ହମିଦଙ୍କ ଉପରେ ପ୍ରାୟ ଦୁର୍ବୃତ୍ତମାନେ 8 ରାଉଣ୍ଡରୁ ଅଧିକ ଗୁଳି କରିଛନ୍ତି। ଗୁଳି କରିବା ପରେ ତାଙ୍କୁ ସେଠି ସ୍ଥାନୀୟ ଲୋକମାନେ ଦେଖିକି ତାଙ୍କୁ ନେଇକି ଆସିଛନ୍ତି ଆଉ ତାଙ୍କୁ ଆଣି ମେଡ଼ିକାଲରେ ପହଞ୍ଚାଇଥିଲେ। ମେଡ଼ିକାଲରେ ପହଞ୍ଚିବା ପରେ ମେଡ଼ିକାଲ ଟିମ୍ ଯେତେବେଳେ ତାଙ୍କୁ ଯାଞ୍ଚ କରିଛି ଏବଂ ଯାଞ୍ଚ କରିଲା ପରେ ଜଣାପଡ଼ିଛି ଯେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ବର୍ତ୍ତମାନ ଯେ ସେକ୍ ହମିଦ ଯିଏ ରେମୁଣାର ଫ୍ରିଡ଼ମ୍ କାର୍ ଫ୍ୟାସନ୍ର ମାଲିକ, ତାକୁ ହତ୍ୟା କରାଯାଇଛି, ଗୁଳି ମାରିକିରି ହତ୍ୟା କରାଯାଇଛି ଏବଂ କାହିଁକି କରାଯାଇଛି ସେ ବିଷୟରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେଣୁ ସେ କାହିଁକି ତାଙ୍କୁ ହତ୍ୟା କରାଯାଇଛି ଆଉ ତା ହତ୍ୟା ପଛରେ କ'ଣ କାରଣ, ସେ ବିଷୟରେ କୌଣସି ପ୍ରକାର କିଛି ସୂଚନା ମିଳିପାରେ। ଏ ବିଷୟରେ ଅଧିକ ତଦନ୍ତ କରୁଛି ବର୍ତ୍ତମାନ ପୋଲିସ। ଆଉ ଏଇ ଅବସ୍ଥାରେ ବର୍ତ୍ତମାନ ମେଡ଼ିକାଲରେ ଆସିକି ଶହ ଶହ ଲୋକ ପହଞ୍ଚିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତା ପଛରେ କ'ଣ କାରଣ ରହିଛି। ଆଜି ତାଙ୍କ ଘର ଯେହେତୁ ରେମୁଣା ବଜାରରେ, ରେମୁଣା ପାଖରେ ସେ ତାଙ୍କ ନିଜ ଘର, ସେ ସେଠି ରହୁଥିଲେ। ଆଉ ସେଇଠୁ ସେ ଆଜି ତାଙ୍କ କାରରେ ଗୋଟିଏ କଳା ବ୍ୟାଗ୍ ଧରିକିରି ସେ ଆସିକି ପହଞ୍ଚିଥିଲେ ତାଙ୍କ ଭଉଣୀ ଘର ଯେଉଁ ଅରଡ଼ ବଜାର, ସେ ଅରଡ଼ ବଜାର ପାଖରେ ଆସିକି ପହଞ୍ଚିଥିଲେ ଏବଂ ସେଇଠୁ ସେ କାର୍ ରଖିକିରି ସେ ଗଳି ଭିତରକୁ ପଶୁଥିଲେ ଏବଂ ସେ ଗଳି ଭିତରକୁ ପଶିଲା ବେଳେ ସେହି ସମୟରେ ପଛରୁ ଯାଇକି ଦୁଇରୁ ଅଧିକ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଗୁଳି ମାରିଛନ୍ତି। ପ୍ରାୟ ଦୁଇଟିରୁ ଅଧିକ ବନ୍ଧୁକରେ ତାଙ୍କୁ ଗୁଳି କରାଯାଇଛି, 8 ରାଉଣ୍ଡରୁ ଅଧିକ ଗୁଳି କରାଯାଇଛି ଏବଂ ତାଙ୍କ ମୁଣ୍ଡରେ ମଧ୍ୟ ଗୋଟେ ଗୁଳି ଫିଟିଛି, ତାଙ୍କ ଛାତିରେ ଗୁଳି ଫିଟିଛି ଏବଂ ଶରୀରର ବିଭିନ୍ନ ଜାଗାରେ ପ୍ରାୟ 8ରୁ ଅଧିକ ଗୁଳି ଫିଟିଛି ତାଙ୍କ ଶରୀରରେ ଏବଂ ଯେଉଁଥିପାଇଁ କି ତାଙ୍କର ପ୍ରାୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଏବଂ ସେହି ସମୟରେ ଯେତେବେଳେ ଘଟଣା ଘଟିକି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି, ସେହି ସମୟରେ ତ ସ୍ଥାନୀୟ ଲୋକମାନେ ଦେଖିକିରି ତାଙ୍କୁ ସେଠି ଚିହ୍ନଟ କରିଥିଲେ। ପ୍ରଥମେ ସେ ତଳକୁ ମୁହଁ ମାଡ଼ି ପଡ଼ିଥିଲେ, ତାଙ୍କୁ ସେଠି ଉଠେଇକି ଓଲଟେଇଥିଲେ। ଓଲଟିଲା ପରେ ଜଣାପଡ଼ିଥିଲା ଯେ ସେ ହେଉଛନ୍ତି ସେକ୍ ହମିଦ। ତାପରେ ପୋଲିସକୁ ସୂଚନା ଦିଆଯାଇଥିଲା ଏବଂ ପୋଲିସ ଆସିବା ପୂର୍ବରୁ ସ୍ଥାନୀୟ ଲୋକମାନେ ତାଙ୍କ ନିଜ ଗାଡ଼ିରେ, ଯେଉଁ ସେକ୍ ହମିଦଙ୍କର ଯେଉଁ ଗାଡ଼ି ନେଇକି ଯାଇଥିଲେ, ଯେଉଁ ଗାଡ଼ିଟି ନେଇକି ଯାଇଥିଲେ, ସେଇ ଗାଡ଼ିରେ ଧରିକିରି ତାଙ୍କୁ ଉଦ୍ଧାର କରିକି ନେଇକି ଆସିକି ମେଡ଼ିକାଲ ପହଞ୍ଚାଇଥିଲେ। ଆଉ ତାପରେ ତୁରନ୍ତ ପୋଲିସ ଯାଇକି ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚିକି CCTV ଫୁଟେଜକୁ ସିଜ୍ କରିଛି, ହାର୍ଡ଼ ଡିସ୍କକୁ ସିଜ୍ କରିଛି। ସିଜ୍ କରିବା ପରେ ବର୍ତ୍ତମାନ ତଦନ୍ତ ଚାଲିଛି ଯେ ସ୍ୱତନ୍ତ୍ର ଟିମ୍ ବାହାରି ଯାଇଛି ଯେ କେଉଁଠି ତାଙ୍କୁ କେମିତି କାହିଁକି କରାଗଲା ଏବଂ ଏହା ପଛରେ କ'ଣ କାରଣ ଥାଇପାରେ, ସେ ବିଷୟରେ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ଗୋଟିଏ କଥା ଆପଣ ଜାଣିଥାନ୍ତୁ ଯେ ଏଇ ଯେଉଁ ଘଟଣା ପଛରେ ତାଙ୍କର ଫ୍ରିଡ଼ମ୍ କାର୍ ଫ୍ୟାସନ୍ ବୋଲି ଗୋଟେ ବ୍ୟବସାୟ ଅଛି ଏବଂ ତାଙ୍କର ଆହୁରି ମଧ୍ୟ ଚିଙ୍ଗୁଡ଼ି ଚାଷ ବ୍ୟବସାୟ ଥିଲା, ସିମେଣ୍ଟ ରଡ଼୍ ଦୋକାନ ଥିଲା ଏବଂ ଜମି କାରବାର ମଧ୍ୟ ସେ କରୁଥିଲେ। ବିଭିନ୍ନ ପ୍ରକାର ବ୍ୟବସାୟ ତାଙ୍କର ଥିଲା। ସେ ମୁଖ୍ୟତଃ ବ୍ୟବସାୟରେ ସେ ଥିଲେ ଏବଂ ବ୍ୟବସାୟ କରନ୍ତି। ତେଣୁ କେଉଁ କାରଣରୁ, କେଉଁ ବ୍ୟବସାୟ ଜନିତ ଶତ୍ରୁତା କିମ୍ବା ଅନ୍ୟ କୌଣସି ଶତ୍ରୁତା ହେଇଥାଇପାରେ, କ'ଣ ହେଇଥାଇପାରେ, ସେ ବିଷୟରେ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନାହିଁ। କିନ୍ତୁ ଘଟଣା ଯାହା ଘଟିଛି, ଏଥିରୁ ଜଣାପଡ଼ୁଛି ଯେ ଦୁର୍ବୃତ୍ତମାନେ ଯେଭଳି ଭାବେ ନିର୍ମମ ଭାବେ ତାକୁ ଅନ୍ଧାଧୁନ ଯେଉଁ ଗୁଳି ଫାୟାର କରାଯାଇଛି, 8 ରାଉଣ୍ଡରୁ ଅଧିକ ବ୍ରଷ୍ଟିଂ ଫାୟାର କଲା ଭଳି କରାଯାଇଛି। ଆପଣ ସେଇଥିରୁ ଦେଖିଲେ ଜାଣିପାରିବେ ଯେ ତାଙ୍କର ଦୁର୍ବୃତ୍ତମାନଙ୍କ ସହିତ ଗୋଟେ ତିକ୍ତତା, ଅଧିକ ତିକ୍ତତା ଥିଲା, ଯେଉଁଥିପାଇଁ କି ଏଭଳି ଘଟଣା ଘଟିଛି। ତେଣୁ ଏଇ ଘଟଣା ପଛରେ କ'ଣ ରହିଛି କାରଣ ତାହା ତ ପରେ ଆସିବ, କିନ୍ତୁ ଏ ଘଟଣାକୁ ଦେଖିଲେ ଯାହା ଜଣାପଡ଼ୁଛି ଯେ ତାଙ୍କ କୌଣସି ବି କାରଣ ହେଇଥାଇପାରେ, ତ ସେ ପଛରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ହେଉଛି ଏଇଆ ଯେ ତାଙ୍କର ମୃତ୍ୟୁ ହେଇଯାଇଛି। ଆଉ ଘଟଣାସ୍ଥଳରେ ଯେତେବେଳେ ମୃତ୍ୟୁ ହେଇଯାଇଛି, ତାଙ୍କୁ ସେଠୁ ଉଦ୍ଧାର କରିକି ଆଣିକି ପହଞ୍ଚାଇଥିଲେ। ବର୍ତ୍ତମାନ ତାଙ୍କୁ ପୋଷ୍ଟମର୍ଟମ୍ ପାଖରେ ଆଣିକିରି ରଖାଯାଉଛି, ପୋଷ୍ଟମର୍ଟମ୍ ରୁମ୍ ପାଖରେ ରଖାଯାଇଛି। ଏହାପରେ ପୋଷ୍ଟମର୍ଟମ୍ କରାଯିବ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ପରେ ମଧ୍ୟ ହୁଏତ ସ୍ପଷ୍ଟ ହେଇପାରେ ଯେ କ'ଣ ରହିଛି କାରଣ ଆଉ ତା ପଛରେ କ'ଣ କାରଣ ରହିଛି। ଆଉ ତା ସହିତ ଆପଣ ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଲା ତା ପଛରେ କ'ଣ କାରଣ ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ବାରମ୍ବାର ଗୋଟିଏ ପରେ ଗୋଟିଏ ଗୁଳିକାଣ୍ଡ ଘଟଣା ଘଟିବା, ଗୋଟିଏ ପରେ ଗୋଟିଏ ଯେଉଁ ଡକାୟତି ଘଟଣା ଘଟିବା ଏବଂ ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି ବାଲେଶ୍ୱର ସହରରେ। ତେଣୁ ପୋଲିସ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଯେ କେମିତି ପୋଲିସ ୟାକୁ ନିୟନ୍ତ୍ରଣ କରିବ ଏବଂ ଲୋକମାନଙ୍କର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ଭରସାକୁ କେମିତି ଫେରାଇ ଆଣିପାରିବ। ଏ ବିଷୟରେ ପୋଲିସ ଅଧିକ ତଦନ୍ତ କରୁଛି ଏବଂ ଅଧିକ ତଦନ୍ତ କରିକିରି ଯଦି କଥା ହେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ କଥା ଯେ ନାଇଁ, ଏଠି କ'ଣ ମାନେ କ'ଣ ହେଇଥିଲା? ଆପଣ ଯେତେବେଳେ ପହଞ୍ଚିଲେ, କ'ଣ ଦେଖିଲେ ସେତେବେଳେ?
ଖାଲି ବୁଲି ପଡ଼ିବ ଟିକେ କହିବେ ଆପଣ ଯାଇକି।
କେମିତି ସାର୍ ଘଟଣା ଘଟିଲା ଇଏ?
ମନୁ।
ସାର୍, କେତେ ଜଣ ଆକ୍ରମଣ କରିଥିଲେ ସାର୍?
ତ ବର୍ତ୍ତମାନ ଦେଖନ୍ତୁ ଯେ ଯେତେବେଳେ ଏଇ ସମୟରେ ପୋଲିସର ଏଇ ଯେଉଁ ବର୍ତ୍ତମାନ ଘଟଣା ଯେ ପୋଲିସର ଯେଉଁ ଘଟଣା, ପୋଲିସ ବର୍ତ୍ତମାନ ପହଞ୍ଚିକିରି ଯେତେବେଳେ ପୋଲିସ ଆସିକି ନେଇକି ଯାଇଛି।
ଏବଂ ତଦନ୍ତ କରାଯାଉଛି ଏବଂ ଦିନ ବେଳା ଇଏ ଯେଉଁ ବଡ଼ କ୍ରାଇମ୍ ଇଏ କେମିତି?
ହଁ, ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ଏ ପରିସ୍ଥିତିରେ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ କେଉଁଭଳି ଭାବେ ଏ ଘଟଣା ଘଟିଥିଲା। ବର୍ତ୍ତମାନ ପୋଲିସ ଯଦିଓ ଅଛନ୍ତି, ପୋଲିସ ଅଛି, କିନ୍ତୁ ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ସେ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ, କାଳେ ବାଧା ସୃଷ୍ଟି ହେବ, ସେଥିପାଇଁ ଆମେ ଅନେକ ତଥ୍ୟ ମଧ୍ୟ ଜାଣିକିରି ସେ ତଥ୍ୟ ଆପଣଙ୍କୁ ଜଣାଇ ପାରୁନାହୁଁ। କିନ୍ତୁ ଗୋଟିଏ କଥା ଏଥିରୁ କୁହାଯାଇପାରେ ଯେ ଇଏ ହେଉଛି ପୂର୍ବ ଶତ୍ରୁତା, ମାନେ ବ୍ୟବସାୟିକତ ଶତ୍ରୁତା ନିଶ୍ଚିତ ଭାବେ ରହିଛି, ଯେଉଁଥିପାଇଁ କି ଏଇଭଳି ଘଟଣା ଘଟିଛି। ଆଉ ବଡ଼ କଥା ହେଉଛି, ବାଲେଶ୍ୱର ସହର ଯେମିତି ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି, ପ୍ରତ୍ୟେକ ଦିନ ଯେଉଁ ଗୁଳିକାଣ୍ଡ ଘଟଣା ଘଟିବା, ପ୍ରତ୍ୟେକ ବ୍ୟବସାୟୀମାନଙ୍କୁ ବଟି ଆଦାୟ କରାଯିବା ଏବଂ ତା ସହିତ ଯେଉଁ ହାଣକାଟ ଲୁଟତରାଜ ଚାଲିଛି, ତାକୁ ନିୟନ୍ତ୍ରଣ କରିବା ପୋଲିସ ପାଇଁ ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।